ଆଜି 5th ଜାନୁଆରୀ ଇଲେକ୍ସନ୍ କମିଶନଙ୍କ ନିର୍ଦ୍ଦେଶନାମା କ୍ରମେ 2022 ମସିହା ନଭେମ୍ବର 9 ତାରିଖ ଠାରୁ ଆରମ୍ଭ ହୋଇ ଡିସେମ୍ବର 18 ତାରିଖ ପର୍ଯ୍ୟନ୍ତ ଚାଲିଥିବା ସ୍ପେଶାଲ ସମାରୀ ରିଭିଜନ ବା SSR 2023ର ଆଜି ଫାଇନାଲ୍ ପବ୍ଲିକେସନ୍। ଆମେ ପାଇଥିଲେ ସର୍ବମୋଟ 59,000 plus applications, mostly online, 99%। ତା ମଧ୍ୟରୁ ଆମର ଆଡ଼ିସନ୍ ଫର୍ମ ନମ୍ବର 6ରେ 29,929, ଫର୍ମ ନମ୍ବର 7ରେ ଡିଲିସନ୍ ପାଇଁ 19,684 ଏବଂ ଫର୍ମ ନମ୍ବର 8ରେ ବିଭିନ୍ନ କରେକ୍ସନ୍ସ, ନାମ କିମ୍ବା ତାଙ୍କର ବାସସ୍ଥାନ ଇତ୍ୟାଦି କରେକ୍ସନ୍ ପାଇଁ 8,473। ତେଣୁ ଏସବୁର ଫଇସଲା କରାଯାଇ ଆମର 25th December ସୁଦ୍ଧା ଆମର ତା'ର ଥିଲା ଫଇସଲା କରିବାର। ତାପରେ ଆମେ ଆଜି ଫାଇନାଲ୍ ପବ୍ଲିକେସନ୍ କରୁଛେ। ଏଠି ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଆମର ଯେଉଁମାନେ ପ୍ରସ୍ପେକ୍ଟିଭ୍ ଭୋଟର୍ସ 17+, ସେମାନେ ତାଙ୍କର ଅପେକ୍ଷା କରିବା ଦରକାର ନାହିଁ। ନେକ୍ସଟ ଇୟର 1 ଜାନୁଆରୀ ପର୍ଯ୍ୟନ୍ତ କ୍ୱାଲିଫାଇଂ ଡେଟ୍କୁ ସେମାନେ 1 ଜାନୁଆରୀ ତ ନିଶ୍ଚିତ ରହୁଛି, ତା ସହିତ 1 ଏପ୍ରିଲ, 1 ଜୁଲାଇ ଏବଂ 1 ଅକ୍ଟୋବରରେ ମଧ୍ୟ ସେମାନେ ଯଦି କ୍ୱାଲିଫାଏ କରୁଛନ୍ତି, 18+କୁ ଆଟେଣ୍ଡ କରୁଛନ୍ତି, ତାହେଲେ ସେମାନେ ମଧ୍ୟ ନ୍ୟୁ ଭୋଟର୍ସ ଆଡ଼େଡ଼ ହେଇପାରିବେ। ସେମାନେ ସେଥିପାଇଁ ଅନଲାଇନରେ ଆଗତୁରା ଆପ୍ଲାଏ କଲେ ଯେବେ ସେମାନେ ଆଟେଣ୍ଡ କରୁଛନ୍ତି ତାଙ୍କର 18+ ଏଜ୍, ସେତେବେଳକୁ ତାଙ୍କର ସୁମୋଟୋ ତାଙ୍କ ନାଁ ଇଲେକ୍ଟ୍ରାଲ ରୋଲରେ ରେଜିଷ୍ଟ୍ରେସନ୍ ହେଇଯିବ।